Hi friends, welcome to my YouTube channel. ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ। ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ, ମାନେ ମଙ୍ଗଳବାର। ଆଉ ସକାଳୁ ସକାଳୁ ପୂଜା ପାଠ ସବୁ ସରିଗଲାଣି, କେତେବେଳୁ ସରିଗଲାଣି। ବସିକି ଏଡ଼ିଟିଂ ଭିଡ଼ିଓ କରୁଥିଲି। ଆଉ ଏବେ ଟିଫିନ୍ ବନେଇବା, ଟିଫିନ୍ ବନେଇନି, ଟାଇମ୍ ହେଲାଣି 8ଟା। ଚାଲନ୍ତୁ ଶୀଘ୍ର ଶୀଘ୍ର ଟିଫିନ୍ ବନେଇଦେବା। ଆଉ ମୁଁ ଟିକେ ମୁରୁଜ ଦେଖି ନିଅନ୍ତୁ କେମିତି ହେଇଛି। ମୋ ମୁରୁଜ ଏମିତି ହେଇଛି। ଆଉ ଚାଲନ୍ତୁ ଏବେ ମୁଁ ଟିଫିନ୍ ବନେଇବି। ଆଉ ଲୁଗାପଟା ଟୋଟାଲି ଶୁଖୁନି, ମୁଁ ଏଠି ଶୁଖେଇ ଦେଇଛି। 2 ଦିନର ଲୁଗାପଟା ଅଛି, ଖରା ହେଉନି, ଟୋଟାଲି ଶୁଖୁନି। ବାହାରେ ଗୋଟେ ଶୁଖିଛି, ଘର ଭିତରେ ଗୋଟେ ଶୁଖିଛି। ଆଉ ଶୀତ ଦିନ ବି ଫ୍ୟାନ୍ ଦେଇକି ଶୋଇ ହେଉନି, ତେଣୁ ଲୁଗାପଟା ବି ଏମିତିରେ ଖରା ନ ବାଜିଲେ ମାନେ ଲୁଗାପଟାର ସ୍ମେଲ୍ ଟିକେ ଅଲଗା ରୁହେ। ତେଣୁ ପାଗ ବହୁତ ଖରାପ କରିଛି, ବର୍ଷା ହେଉନି କିନ୍ତୁ ପାଗ ବହୁତ ଖରାପ କରିଛି। ଚାଲନ୍ତୁ ଆଉ ଅଧିକା ଗପିବାର ନାହିଁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଡେରେ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ତେବେ ବ୍ଲଗ୍ ଷ୍ଟାର୍ଟ କରିବା।
ଏବେ ସକାଳ ଟିଫିନ୍ ଖିଆ ଚାଲିଛି। ବର୍ତ୍ତମାନ ପାଖାପାଖି 9:30 ହେଇଗଲାଣି। ବାପା ବି ଡେରିରେ ଆଜି ଖାଇଲେ 9:30ରେ। ଆଉ ଏମିତିରେ ପାଗରେ ବି କାହାକୁ ବି ଭୋକ ଲାଗୁନି, ଇଚ୍ଛା ବି ହେଉନି। ଆଉ ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଲିଣି। ଭାତ ଅଲରେଡ଼ି ପ୍ରେସରରେ ସିଟି ମାରିକି ତାକୁ ଫୁଟେଇବା ପାଇଁ ବସେଇ ଦେଇଛି। ଆଉ ଏଠି ଶାଗ ଆଉ ଭଜା କରିନେବି। ଏପର୍ଯ୍ୟନ୍ତ ମୁଁ ବି ମଧ୍ୟ ଖାଇନି, କାରଣ ମୋତେ ବି ଏମିତି ପାଗରେ ଟୋଟାଲି ଭଲ ଲାଗୁନି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଘରଟା ପୁରା ଅନ୍ଧାର ଅନ୍ଧାର ଲାଗୁଛି। ବାହାରେ ବହୁତ ପାଗ ଖରାପ, ଯେଉଁଟା ଘରକୁ ବି ଲାଇଟ୍ ଆସୁନି। ଆଉ ଦେଖନ୍ତୁ, ଏତେ ଗୁଡ଼ିଏ ଶାଗ ଦେଖାଯାଉଛି, କିନ୍ତୁ ଶାଗକୁ ଲୁଣ ପକେଇକି ଘୋଡ଼େଇ ଦେଲା ପରେ ବହୁତ ଅଳ୍ପ ହେଇଯିବ ଆଉ ଠିକ୍ଠାକ୍ ହେଇଯିବ। କାରଣ ଏଇ ସିଜିନ୍ଟା ଯେହେତୁ କୋଶଳା ଶାଗ ମିଳେ, ତେଣୁ ପୁରା ଶାଗଟା ବହୁତ କଷି କଷି ଥାଏ ଯେହେତୁ, ଆଉ ସେଇଥିପାଇଁ ବହୁତ ନରମ ହେଇଯାଏ ଆଉ ଅଳ୍ପ ବି ମଧ୍ୟ ହେଇଯାଏ। ଆଉ ଏବେ ମୁଁ ଶାଗ ଭାଜିଦେବି। ଆଉ ଭାତ ଅଲରେଡ଼ି ପାଖାପାଖି ହେଇ ଆସିଲାଣି। ମୁଁ ଏବେ ଦେଖିନେବି ଭାତକୁ, ଭାତ ଦେଖିବା କେତେ ହେଇଛି, ତାପରେ ଭାତକୁ ଛାଣିବା। ଆଉ ମୁଁ ଅଲରେଡ଼ି ପ୍ରେସରରେ ସିଟି ମାରିଦେଇଛି ଗୁଆଁରକୁ। ତାକୁ ମସଲା ଦେଇକି ତାକୁ ଟିକେ ମାନେ ଭାଜିବି, ଫ୍ରାଏ କରିବି। ଫାଷ୍ଟ ଖାଲି ଗୁଆଁରରେ ମୁଁ ଦେଇଦେଇଛି ଲୁଣ ଆଉ ହଳଦୀ ଦେଇକି ତାକୁ ଫୁଲରେ ପୁରା ପୁରା ଆଞ୍ଚକୁ ହାଇ କରିକି 2ଟା ସିଟି ଦେଇଦେଇଛି। ଆଉ ପାଖାପାଖି ସେ ସିଝି ଯାଇଥିବ। ଆଉ ଟିକେ ସମୟ ମୁଁ ପାଣିରେ, ସରି, ମସଲାରେ ବି ତାକୁ ସୋରିଷ ବଟା ମସଲାରେ ବି ଫୁଟେଇବି, କାରଣ ସୋରିଷର କଞ୍ଚା ଗନ୍ଧଟା ଯିବ ଆଉ ମାନେ ଗୁଆଁର ଭିତରେ ସେ ମସଲାଟା ଭେଦିବ। ତେଣୁ ଏବେ ଦେଖନ୍ତୁ, ଗୁଆଁରକୁ କାଢ଼ିଦେଲି ଆଉ ସେଥିରେ ଯାହା ବି ପାଣି ସିଝେଇଛି ତାକୁ ମୁଁ କାଢ଼ିଦେବି, କାରଣ ସେ ପାଣିଟା ଯଦି ଆମେ ଭଜାରେ ଦେବା ତାହେଲେ ଭଜାଟା ଟିକେ ପିତା ଅଂଶ ଲାଗିବ। ତେଣୁ ମୁଁ ସେଥିରେ ଯେତେବେଳେ ପ୍ରେସରରେ ସିଟି ମାରେ ନା, ତାକୁ ମୁଁ ପାଣିଟାକୁ ବାହାର କରିଦିଏ। ଏବେ ଜଷ୍ଟ ମୁଁ ଗୁଆଁର ଆଳୁ, ସରି, ଗୁଆଁର ଖାଲି ଆଳୁ ଆଜି ପକେଇନି। ଆଉ ଛୁଙ୍କ ଦେଇଦେଲି ସୋରିଷ, ଲଙ୍କା ଆଉ ଜଷ୍ଟ ଟିକେ ପିଆଜ ଦେଇକି ଏବେ ଯେଉଁ ସିଝେଇଛି ଗୁଆଁରକୁ ତାକୁ ଛାଡ଼ିଦେବି। ତାପରେ ମସଲା ଛାଡ଼ି ଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲା ପରେ ତାକୁ ଏବେ ମାନେ ସେ ମସଲା ପାଣି ମରିବା ପର୍ଯ୍ୟନ୍ତ ତାକୁ ମୁଁ ସେଥିରେ ମାନେ ଘୋଡ଼େଇବିନି, କାରଣ ଗୁଆଁର ଅଲରେଡ଼ି ସିଝି ସାରିଛି ଆଉ ବହୁତ ଅଧିକା ବି ସିଝିଯିବ। ମାନେ ଯେତିକି ବହୁତ ନରମ ନରମ ସିଝିଛି, ଏବେ ବି ଗୁଆଁରଟା ଆସିଲାଣି, ମାନେ ବହୁତ ଶୀଘ୍ର ଭଲ ସିଝି ଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି। ଆଉ ସେ ସାଇଡ଼୍ରେ ଫ୍ରିଜ୍ରେ ଆକ୍ଚୁଆଲି ମସଲା ଥିଲା, ତାକୁ ଅଲରେଡ଼ି ଗିନାରେ ପାଣି ଦେଇକି ମୁଁ ରଖିନେଇଛି। ଆଉ ସେଇ ପାଣିକୁ ମୁଁ ସେଥିରେ ଦେଇଦେବି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଏମିତି ଭଜା କରିଦେଇଛି। ଆଉ ଭାତ ଅଲରେଡ଼ି ହେଇସାରିଲାଣି। ମାନେ ମୁଁ କ'ଣ କରେ ନା, ପ୍ରେସରରେ ଟିକେ ମାନେ ଅଳ୍ପ ସିଝାଏ, ଯେମିତି ମାନେ 70% ସିଝେଇ ଦେବି। ତାପରେ ମୁଁ କିଛି ପାଣି ଦେଇକି ଫୁଟେଇକି ସେଥିରେ ମୁଁ ଭାତଟା କରେ। ନହେଲେ ପ୍ରେସର ଭାତ ଆପଣମାନେ ଯେଉଁମାନେ ଖାଇଥିବେ ଜାଣିଥିବେ, ଟିକେ ଭଲ ଲାଗେନି। ଆଉ ଟିକେ ପାଣି ଦେଇକି ସେ ଟିକେ ଭଲ ଭାବରେ ଫୁଟେଇ ଦେଲେ ଟିକେ ଯେମିତି ଆମର ଚୁଲାରେ ରୋଷେଇ ହୁଏ, ଖୋଲାରେ ମାନେ ବିନା ପ୍ରେସରରେ ଯେମିତି ରୋଷେଇ ହୁଏ, ସେମିତି ଭାତଟା ଟେଷ୍ଟ ଲାଗେ। ତେଣୁ ମୁଁ ସବୁଦିନ ମାନେ ଆପଣମାନେ ବି ସେଠି ଦେଖିଥିବେ, ମୁଁ ପ୍ରେସରରେ, ବଡ଼ ପ୍ରେସରରେ ବସାଏ।
ଏବେ ଖିଆପିଆ ସରିଲା। ବାପା ମା ତ ଆଗରୁ ଖାଇଥିଲେ, କିନ୍ତୁ ମୁଁ ଖାଇନଥିଲି, କାରଣ ଏ ପାଗରେ ନା ଟୋଟାଲି ଭୋକ ହେଇନଥିଲା। ଆଉ ବହୁତ ସକାଳୁ ଗାଧେଇଛି, 5ଟାରୁ ଗାଧେଇଛି, ତଥାପି ଭୋକ ହେଇନଥିଲା। ରୋଷେଇ ସାରିଲି, ବାସ୍ ଖାଲି ଭଜା ଆଉ ଶାଗ କରିଛି ଆଉ ଭାତ ଡାଲି ବସିଛି। ଆଉ ବିଶେଷ ଆଜି କିଛି କରିବିନି, କାରଣ ହବି ଖାଇବେନି। ଆମେ 3 ଜଣ ଯାହା ଖାଇବା ଆଉ ସେତିକି ବି ହେଇଯିବ, ଆଉ କିଛି କରିବାର ନାହିଁ। ଜଷ୍ଟ ଖାଲି ଡାଲି ବସିଛି। ଆଉ ରୋଷେଇ ଭଜା ଶାଗ ହେଇସାରିଲା ପରେ ମୁଁ କ'ଣ କଲି କହିଲ, ମୁଁ ଖାଇଲି।
କାରଣ ତା ପୂର୍ବରୁ ଇଚ୍ଛା ହେଲାନି ଖାଇବା ପାଇଁ। ଖାଲି ବାସ୍ ଡାଲିଟା ଛୁଙ୍କ ଦେଇଦେବି, ତାପରେ ଆଉ କିଛି କାମ ନାହିଁ ଆଜି। ଏବେ ହେଇଛି 10ଟା 10 ମାତ୍ର। ତାପରେ ଦିନଟା ଆଜି ବହୁତ ଶୀଘ୍ର କାମ ସରିଛି। ଆଉ ସକାଳେ ବି ଶୀଘ୍ର ଶୀଘ୍ର ଟିଫିନ୍ କରିନି, ଆକ୍ଚୁଆଲି ଲେଟ୍ରେ ଟିଫିନ୍ କରିଛି, କିନ୍ତୁ ସମସ୍ତେ ଲେଟ୍ରେ ଖାଇଲେ। ଆଜି 9:30ରେ ଖାଇଲେ ଆଉ ମୁଁ ବହୁତ ଡେରିରେ ଖାଇଲି, 10ଟାରେ। ଏବେ ଜଷ୍ଟ ଖାଇକି 10ଟା 10 15 ହେଇଗଲାଣି, ଏବେ ଜଷ୍ଟ ଖାଇକି ଉଠିଛି। ଚାଉଳ ବତୁରେଇବା, କାରଣ ମନେ ପଡ଼ିବନି ନହେଲେ। ଅରୁଆ ଚାଉଳ ବତୁରେଇବା। ଚାଉଳ ବତୁରେଇ ଦେଲି, ଆଉ ସନ୍ଧ୍ୟାବେଳେ ଖାଲି କରିବା ପିଠା। ଏବେ ଜଷ୍ଟ ଖିଆପିଆ ସରୁଛି, ମାନେ ମୋର ସମସ୍ତେ ଖାଇସାରିଲେଣି, ମାନେ ହାତ ବି ଧୋଇନି। ଭାବିଲି ଟିକେ ଭିଡ଼ିଓଟା ଅନ୍ କରିଦେବି। ଆଉ ଏବେ ଟାଇମ୍ ହେଲାଣି 2:30। ଆଜି ମୁଁ ଡେରି ସକାଳ ଟାଇମ୍ ଖାଇଥିଲି, ଆଉ ଏବେ ବି ସେଥିପାଇଁ ଭୋକ ହେଇନଥିଲା। ଆଉ ସମସ୍ତେ ମାନେ ମା ବାପା ଖାଇଥିଲେ, ହବି ତ ନାହିଁ। ଆଉ ଆଜି ପାଗ ଏତେ ଖରାପ, ଏତେ ଖରାପ ଥିଲା, ବର୍ତ୍ତମାନ ଟିକେ ଖରା ଆସିଛି। ଆଉ ଲୁଗାପଟା ବି ଶୁଖିବାର ନାଁ ଧରୁନି। ଏମିତିକି ଦେହ ବି ବହୁତ ଅଳସ ଅଳସ ଲାଗୁଛି। ଆଜି ଶୀଘ୍ର ରୋଷେଇ ସାରିଦେଲି, 10ଟାରୁ ସାରିଲିନି, କିନ୍ତୁ ବଡ଼ି ଟିକେ ଆକ୍ଟିଭ ଲାଗୁନି, ଖାଲି ଅଳସ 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 ଲାଗୁଛି ଆଉ ନିଦ ବହୁତ ଲାଗୁଛି। କିନ୍ତୁ ଶୋଇନି ଏପର୍ଯ୍ୟନ୍ତ। ମୁଁ ଆକ୍ଚୁଆଲି ଏଇ ଟାଇମ୍ ଶୁଏନି ଦିନ ବେଳା, ମାନେ ସକାଳ ଟାଇମ୍ ଯେତେ ଶୀଘ୍ର କାମ ସରିଲେ ବି, ଏକୁଟିଆ ଥିଲେ ବି ମୁଁ ମାନେ ଶୁଏନି। ତେଣୁ ଏବେ ଖାଇସାରିଲି, 2:30 ହେଇଗଲାଣି। ଏବେ ଟିକେ ଶୋଇବା, ଶୋଇକି ଉଠିଲେ ଆଉ ଯାହା କାମ। ତେବେ ଆଜି ମା କହୁଥିଲେ କ'ଣ କହିଲେ, ବନ୍ଧାକୋବିର ପିଠା କରିବା, ସେଟା ସ୍ନାକ୍ସ ଆକାରରେ ଯିବ, ଚା ପିଲା ଟାଇମ୍ରେ ସମସ୍ତେ ଖାଇବେ। ସମସ୍ତେ ମାନେ ହବି ବି ସନ୍ଧ୍ୟାବେଳକୁ ବି ଆସିନଥିବେ, ତେଣୁ ଖାଲି ବାପା ମା ମୁଁ ଆଉ ସେ ଆସିଲେ ଖାଇବେ। ଆସିଲେ ମାନେ ଖାଇଲେ ମାନେ ଆଉ ରାତି ଖାଇବା ସେ ଖାଇବେନି, କେବଳ ପିଠା ଖାଇବେ। ଦେଖିବା କ'ଣ ଆସିଲେ କ'ଣ କହୁଛନ୍ତି, ସେଇତି ଅନୁସାରେ ରାତି ଖାଇବା ହେବ। ଆଉ ଏବେ ଯାଉଛି ଚାଉଳ ବତୁରେଇ ଦେବି। ଆଉ ଖାଇଛି, ବାସନ ବି ପଡ଼ିଛି, ଧୋଇନି, ଯାଉଛି ଧୋଇବି ଆଉ ଚାଉଳ ବତୁରେଇବି, ତାପରେ ଶୋଇବା। ଶୋଇକି ଉଠିଲେ ଆଉ ଯାହା କାମ। ଏବେ ବିଶ୍ରାମର ସମୟ ଆସିଗଲା, ଟିକେ ବିଶ୍ରାମ କରିବା, ତାପରେ ଯାହା। ଆକ୍ଚୁଆଲି ବାହାରେ ଟିକେ ଖରା ଏବେ ଆସିଲାଣି, ଆଉ ଲୁଗାପଟା ବି ବାହାରେ ଶୁଖେଇ ଦେଇଛି। ଏମିତି ଖରା ଆସିଲାଣି। ଆଉ ଯେଉଁଠି ମୋ ଲୁଗାପଟା ଆକ୍ଚୁଆଲି ଶୁଖୁଛି ସେଠିକି ଖରା ବାଜୁନି, ଯାହା ବି ପବନରେ ଶୁଖିବ। ଆଉ ବାହାରେ ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। ଏମିତି ନା ବାହାରେ ପାଗ ମାନେ ଯଦି ଖରାପ କରିବ, ଘର ହିଁ ଅନ୍ଧାର ଦେଖାଯାଏ, ମାନେ ଲାଇଟ୍ ଘରକୁ ବି ଆସେନି, କିଛି ଭଲ ଲାଗେନି। ତେଣୁ କେତେ ବଢ଼ିଆ ଲାଗୁଛି, ମାନେ 4-5 ଦିନ ହେଲାଣି ଟୋଟାଲି ଖରା ହେଇନି, ବିନା ଖରାରେ ଖାଲି ମେଘୁଆ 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 କରିଚାଲିଛି। ଏବେ ଖରା। ଏମିତି ସୂର୍ଯ୍ୟାଲୋକ ଗୋଟେ ଜିନିଷ, ମାନେ ଅତ୍ୟଧିକ ବର୍ଷା ହେଲେ ମାନେ ଲୋକମାନେ କହିବେ କ'ଣ ପାଇଁ ଏତେ ବର୍ଷା ହେଉଛି। ଯଦି ଖରା ସିଜିନରେ ଅଧିକ ଗରମ ହେବ, କହିବେ କ'ଣ ପାଇଁ ଗରମ ହେଉଛି। ଆଉ ଶୀତ ସିଜିନରେ ଯଦି ମାନେ ଖରା ନ ଆସିବ, ଅଧିକା ଶୀତ କରିବ, କ'ଣ ପାଇଁ ଏତେ ଜୋରେ ଶୀତ ହେଉଛି, ମାନେ ଖରା କ'ଣ ପାଇଁ ହେଉନି। ଏମିତି ଗୋଟେ ଋତୁର ପରିବର୍ତ୍ତନ। ଆଉ ଆମମାନଙ୍କୁ ବି ଗପିବାର ନାହିଁ, ଆମେ ଏବେ ରେଷ୍ଟ କରିବା। ବାଏ ବାଏ, ପୁଣି ଦେଖା ହେବ ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ଦୀପ ତ ଦେଇସାରିଲିଣି, ଏବେ କୋବି କାଟିବା, କୋବି ପିଠା କରିବା। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ତ ତା ରେସିପି ଥରଟେ ଦେଖେଇ ଦେଇଛି, ଚାଲନ୍ତୁ ଦେଖିବା ଆଉ କ'ଣ କରିବା। ଆଉ ଆମ କୋବି ପିଠା ରେଡ଼ି ଖାଇବା ପାଇଁ, ସସ୍ ଲଗେଇକି ଖାଇବା ପାଇଁ ବହୁତ ଭଲ ଲାଗେ। ମୋତେ କୋବି ପିଠା ବହୁତ ଭଲ ଲାଗେ, ଆଉ ମାଆଙ୍କୁ ବି ବହୁତ ଭଲ ଲାଗେ। ରାଗ ରାଗ ମୁଁ ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଆଜି ଶୀଘ୍ର ଶୋଇବାର ଅଛି, ଶୀଘ୍ର ମାନେ 11ଟା ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ଶୋଇନି। ଆଉ କାମ ସରିଲାଣି, କିନ୍ତୁ ମୋବାଇଲ ଦେଖୁଛି, ଏତେବେଳେ ନିଦ ହେଇନି। ଆଉ କାଲି ରାତି ମାନେ ପାହାନ୍ତାରୁ 4ଟାରୁ ଉଠିବାକୁ ପଡ଼ିବ, ଆଉ ବହୁତ ସାରା ସକାଳ କାମ ଅଛି। ଆଉ ଭାବୁଛି ଆପଣମାନଙ୍କୁ ମୁଁ କାଲି କେମିତି ମାନେ କାର୍ତ୍ତିକ ମାସରେ ପଞ୍ଚୁକରେ କେମିତି ତୁଳସୀ ପୂଜା କରେ ସେ ଭିଡ଼ିଓଟା ସେୟାର କରିବି। ଆଉ ସକାଳୁ ସକାଳୁ ଉଠିକି ମାନେ ଯେତେବେଳେ ବି ଉଠିବି ସେଠାରୁ ଭିଡ଼ିଓ ଷ୍ଟାର୍ଟ କରିବି, କ'ଣ ମୁଁ ମର୍ଣ୍ଣିଂରେ କରୁଛି ଆଉ କ'ଣ କ'ଣ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତେଣୁ ଭିଡ଼ିଓକୁ ଦେଖନ୍ତୁ, ମାନେ ନେକ୍ସଟ ଭିଡ଼ିଓ ବି ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେପରି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଏଠି ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ମର୍ଣ୍ଣିଂରେ ଦେଖାହେବ।